ସାମ୍ନାକୁ ଆସିଲା ଚୀନର ହରକତ। ଗଲବାନ ଘାଟିରେ ବଙ୍କର ତିଆରି କରୁଛି ବେଜିଂ। ସାଟେଲାଇଟରେ ଧରାପଡ଼ିଛି ଗଲବାନର ଗହନ କଥା। ଗୋଟିଏ ପଟେ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଚୀନ ପ୍ରତିଶ୍ରୁତି ଦେଉଥିବା ବେଳେ ଅନ୍ୟପଟେ ସୀମାରେ ପୁଣି ଆରମ୍ଭ ହୋଇଛି ଚୀନର ଚାଲାକି। ଗଲବାନର ଯେଉଁ ସ୍ଥାନରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଥିଲେ, ଠିକ୍ ସେହି ସ୍ଥାନରେ ଚୀନ ନିର୍ମାଣ କରୁଛି ବଙ୍କର। ଗଲବାନ ଘାଟିର ପାଟ୍ରୋଲିଂ ପଏଣ୍ଟ ନମ୍ବର 14ରେ ଚୀନ ଏହି ବଙ୍କର ନିର୍ମାଣ କରୁଛି। କେବଳ ଏତିକି ନୁହେଁ, ଗଲବାନ ଘାଟିର ଅନ୍ୟ ଅଞ୍ଚଳରେ ଅଧିକ ସଂଖ୍ୟାରେ ସେନା ମୁତୟନ କରୁଛି ଚୀନ। ଏଲ୍ଏସି ନିକଟବର୍ତ୍ତୀ ଅଞ୍ଚଳର କିଛି ନୂଆ ସାଟେଲାଇଟ୍ ଇମେଜ୍ ସାମ୍ନାକୁ ଆସିଛି। ଏଥିରେ ଏଲ୍ଏସିର ଉଭୟ ପାର୍ଶ୍ୱରେ ଚୀନ ସେନାଙ୍କର ବଙ୍କର ଦେଖିବାକୁ ମିଳିଛି। ସୀମାରେ ଏଭଳି ପରିସ୍ଥିତି ପାଇଁ ଜୁନ୍ 15ରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷରେ 20 ଯବାନ ଶହୀଦ ହୋଇଥିଲେ। ଏହାପରେ ଭାରତର କଡ଼ା ଆଭିମୁଖ୍ୟ ସତ୍ତ୍ୱେ ପୁଣି ଚୀନ କିଛି ଢାଞ୍ଚା ନିର୍ମାଣ କରୁଥିବା ସାଟେଲାଇଟ୍ ଇମେଜରୁ ଦେଖିବାକୁ ମିଳିଛି।
आजकल की मॉडर्न टेक्नोलॉजी, खासकर स्पेक्ट्रल इमेजरी, दुनिया को साफ तौर पर दर्शाती है कि चाइना वास्तव में कहता कुछ है और करता कुछ है। वो डिसीट में, धोखेबाजी में बिलीव करता है, स्लाइमी स्लाइसिंग में बिलीव करता है, कंसीलमेंट में बिलीव करता है और हिंदुस्तान को बड़ा चौकन्ना रहना पड़ेगा। किसी भी प्रकार से हमारी सरकार या हमारी फौज उसको ट्रस्ट नहीं करना चाहिए।
ଉଭୟ ଦେଶ ଏଲ୍ଏସି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉପରେ ଜୋର ଦେଇଥିଲେ ମଧ୍ୟ ଚୀନ ତାହା ପାଳନ କରୁନି। ଏଭଳିକି ସୀମାରେ ଶାନ୍ତି ପାଇଁ ଉଭୟ ଦେଶ ମଧ୍ୟରେ ଜେନେରାଲ ସ୍ତରୀୟ ଓ କୂଟନୈତିକ ସ୍ତରୀୟ ଆଲୋଚନା ଶେଷ ହୋଇଛି। ତଥାପି ଚୀନ ସୀମାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ ଚଳାଇଛି। ଭାରତ ମଧ୍ୟ ପୂରା ସ୍ଥିତି ଉପରେ ନଜର ରଖିଛି। ସ୍ଥଳସେନା ଓ ବାୟୁସେନା ମୁଖ୍ୟ ଲଦାଖ ଗସ୍ତ କରି ପରିସ୍ଥିତି ପରଖିଥିବା ବେଳେ ସରକାରଙ୍କ ନଜର ରହିଛି ପୂରା ସ୍ଥିତି ଉପରେ। Bureau report, Nandighosh TV.